ଆସୁଛନ୍ତି ମହାମହିମ, କାଲି ରହିଛି ପୁରୀ ଗସ୍ତ। ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି, ପୋଲିସ ସହ roof top sharp shooter, sniper ରଖିବେ ନଜର। ରଥରେ ଠାକୁର ଦର୍ଶନ ସାଙ୍ଗକୁ ପୁରୀରେ ରାଷ୍ଟ୍ରପତିଙ୍କ 2 ଦିନିଆ ରହଣି। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ, ଆସନ୍ତାକାଲି ଟାଣିବେ ରଥ। ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସିଧାସଳଖ ଜୟଦେବ ଭବନ ଯିବେ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ତେବେ ଆସନ୍ତାକାଲି ସକାଳୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ଯାଇ ରଥଯାତ୍ରାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହ ରାଜ୍ୟ ପୋଲିସ ଟିମ୍ ସୁରକ୍ଷା ଦେବେ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ଓ ରଥଯାତ୍ରାର ମନିଟରିଂ କରିଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ଡିଜିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 15 ଜଣ ଏସ୍ପି, 25 ଜଣ ଇନ୍ସପେକ୍ଟର, 100 ଜଣ ଅଫିସର, ଚାରୋଟି ଏସ୍ଟିଏ ଟିମ୍ ସହ ବମ୍ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ ନିୟୋଜିତ ରହିବେ। ତେବେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି 25 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଶୁକ୍ରବାର କାରକେଡ୍ ରିହର୍ସାଲ ହୋଇଥିଲା। ଆଉ roof top sharp shooter, sniper ମଧ୍ୟ ସଜାଗ ରହିବେ। ତେବେ ସେ ଆସନ୍ତାକାଲି ପୁରୀ ଗସ୍ତ କରି ଅପରାହ୍ନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିବେ। ଆଉ 8 ତାରିଖ ସକାଳୁ ପୁରୀ ସମୁଦ୍ର ବେଳାଭୂମିରେ ପ୍ରାତଃ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।